ଶାଶୁ ହେବେ, ସେ ଏକ୍ସପାୟାର କରିଗଲେ। ନମସ୍କାର, ଇଏ ହେଉଛି ମୋ ସାଙ୍ଗ। ନାକୁ ଶୁଣା ହେଉଛି ନା ଇଏ କହିପାରୁଛି? ନମସ୍କାର, ଇଏ ନମସ୍କାର। ନାଇଁ ନାଇଁ, ହସି ଟିକେ ରହ, ନର୍ମାଲ ନର୍ମାଲ। ନମସ୍କାର, ଇଏ ହେଉଛନ୍ତି ମୋ ସାଙ୍ଗ। ନାକୁ କିଛି ଶୁଣା ହେଉଛି ନାଇଁ? କ'ଣ ହେଲା ରେ? ହଁ, ତତେ କହିନହେଲେ ଆକୁ ନା ଶୁଣା ହଉଛି, ଆକୁ ନା ଶୁଣା ହଉଛି। ଆଉ କ'ଣ କହୁଛୁ? କ'ଣ କହୁଛୁ? ଭିଡ଼ିଓ ମଝିରେ କେତେ ଡିଷ୍ଟର୍ବ କରୁଛି ଦେଖନ୍ତୁ। ନା ଆକୁ ଶୁଣା ହଉଛି, ତତେ କହିନା ନହେଲେ ନା ଆକୁ ଶୁଣା ହଉଛି। ହେଲା, ଆଉ ଗୋଟେ ଥର ହେଲା ନା ଏଥର। ନମସ୍କାର, ଇଏ ହେଉଛି ମୋ ସାଙ୍ଗ। ନା ଆକୁ କିଛି ଶୁଣା ହଉଛି ନା ଇଏ କହିପାରୁଛି? ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନଙ୍କୁ କିଛି କହିବାକୁ ପଡ଼ିବନି, ଷ୍ଟାର୍ଟିଂ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେଇଛି ଏ କମେଡ଼ି ମାନେ ବିହାଇଣ୍ଡ the scene ଗୁଡ଼ା ଯାକ। ବହୁତ କଷ୍ଟରେ ସେ ଭିଡ଼ିଓଟା ସୁଟ୍ ହେଇଥିଲା, ଯେଉଁଟାକି ସର୍ଟ ଭିଡ଼ିଓରେ ପଡ଼ିଛି ଏଇ ଚ୍ୟାନେଲରେ ହିଁ, ଆପଣ ଚେକ୍ କରିନିଅନ୍ତୁ, ଦେଖିକି ମଜା ଆସିବ। ଖାସ୍ କରି ସାଇର ଏକ୍ସପ୍ରେସନ୍ ସେ କେମିତି ମସ୍ତ ହେଇଛି। ତ ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ ଏଇଟା। ତ ଏଇଠି ମୁଁ ଏବେ ସାଇକୁ କ'ଣ କରିଥିଲି, ତେଲ ଲଗେଇକି ମୁଁ ମୋର ଧ୍ୟାନ ନେଇ ଟିଭିର ସେ ଟିଭି ୟୁନିଟ୍ ପାଖରେ ରଖିଦେଇଥିଲି। ସିଏ କ'ଣ କରୁଛି, ପୁରା ତେଲ ଡବାଟାକୁ, ରାଶି ତେଲ ଡବାଟା ଏବେ ନୂଆ ନେଇକି ଆସିଥିଲୁ, ଏବେ ସୋନାଲି ଗଲାବେଳୁ ଯେଉଁ ବଡ଼ ବଜାରରୁ ଯାଇକି ନେଇକି ଆସିଥିଲୁ। ସେ କ'ଣ କରୁଛି, ପୁରା ତେଲ କ'ଣ କରୁଛି, ତେଲ ଆଉ ପାଣି ମିଶେଇକି ପୁରା ଗନ୍ଥାରେ ଢାଳି ଦେଇଛି ପୁରା। ତ ସବୁତକ ଯାହା ଯାହା ସବୁ ପଡ଼ିଥିଲା, ମୁଁ ଭାବିଲି ଚାଲ ସବୁ ବାହାର କରିକି ଧୋଇଦେବି, କାହିଁକିନା ଆଜି ଜଣେ ମୋ ଶାଶୁ ଯିବାର 5 ଦିନ ହେଇଯାଇଛି। ଆକ୍ଚୁଆଲି ସେଇ ମାମୁଁ ଜଣକ ଆସିଥିଲେ ଡାକିବା ପାଇଁ, ଆପଣମାନଙ୍କ ସହିତ ସେୟାର। ତ ସାଙ୍ଗମାନେ, ମୁଁ କହିଲି କାମ ତ ସରିବ ଟିକେ, ରେଷ୍ଟ ନେବି। ରେଷ୍ଟ ନେଲା ପରେ ଉଠିକି ଆଉ ବାକି କାମ କରିବି ବୋଲି ଭାବିଥିଲି। କହିଲା ବେଳକୁ ଏ ପିଲା କ'ଣ କରିଛି ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏତି ଏବେ କପଡ଼ା ଧୁଆ ହେଇଥିଲା, କୁଡ଼ଡ଼ି ଶୁଖିଲା। 2 ଦିନରେ ବର୍ଷା ପାଗ ହେଇକି ତ ରହୁଛି, 2 ଦିନରେ ଶୁଖିଲା, ୱାସିଂରେ ପକେଇଥିଲି। ତ ଏତିକି ଶୁଖିଲା, ଏବେ ଆକୁ ଫୋଲ୍ଡ କରି ରଖିବି। ଆଉ ଗାଧେଇକି ନେଇକି ଅବି ଗାଧେଇଥିଲେ ତାକୁ, ଆଉ 9ଟା ବେଳେ ଗାଧେଇ ଦେଇଥିଲେ, ତେଲ ଲଗେଇ ଦେଇଥିଲି ମୁଁ, ଗାଧେଇକି ଆସିଥିଲା। ସେ ପୁରା ତେଲ କେମିତି ଏ ମାସରେ ନା ମୋର 2ଟା ବୋଟଲ ତେଲ ହେଲା, 2ଟା ବୋଟଲ ତେଲ ପୁରା ନଷ୍ଟ କରିସାରିଲାଣି ରାଶି ତେଲ। ଏଇ ବୋଟଲଟା ହେଲା, ଏଇ ବୋଟଲ ତେଲ ଢାଳିକି ପୁରା ଲସ୍। କେତେ ଏମ୍ଏଲ୍ର ଏଇଟା? 200 ଏମ୍ଏଲ୍ର ତେଲ। ଏବେ ମମି ବଡ଼ ବଜାରରୁ ମୁଁ ସରିଯାଇଥିଲା, ନେଇକି ଆସିନଥିଲି, କହିଲେ କି ମୋ ପିଲା ତେଲ ଲଗାଉନି କହି ନେଇକି ଏବେ ଆସିଥିଲେ, ପୁରା ଫିନିଶ୍। ତା ପୂର୍ବରୁ 10 ଦିନ ଭିତରେ 2ଟା ତେଲ ଡବା ଲସ୍। ଏଇଟା ଗୋଟେ, ଆଉ ଗୋଟେ ଏଡ଼ି ଛୋଟ ବୋଟଲଟା ସେଇଟା ହେଲା। ଏ ଜାଗାରେ ତେଲ, ଏଇଟାରେ ତେଲ, ଇଏ ତ ଖାଲି ଗନ୍ଥା ନେତ୍ୟ ଯେତିକ ଖାଲି ପାଣିରେ ଏକା ଭିଜି ରହୁଛନ୍ତି ଏମାନେ ହେଲା। ସେଠି ଦେଖୁନାହାନ୍ତି ତେଲ ତେଲ ଦାଗ ଟିକେ ଅଛି। ମୁଁ କହିଲି ଏ ଗନ୍ଥା ଆଉ ଧୋଇପାରିବିନି, ମୋର ଅବସ୍ଥା ନାହିଁ ଆଉ। ଏସବୁ ବେଡ଼ସିଟ୍ ଗୁଡ଼ା ସବୁ, ସରି, ସୋଫା କଭର ଗୁଡ଼ା ସବୁ ବାହାର କଲି, ଧୁଆ ହେବ। ଘରଟା ଝାଡ଼ୁ ମାରିଦେଲି, କେମିତି ଅବସ୍ଥା କରିଛି ଦେଖନ୍ତୁ। ଘରର ସବୁ ପଡ଼ିଛି କପଡ଼ା ଗୁଡ଼ା ଧୋଇବାକୁ ଗଣ୍ଡେ ପଡ଼ିଛି ଆଉ ୱାସିଂରେ ଗଣ୍ଡେ ପଡ଼ିଛି। ଏତିକି ଫୋଲ୍ଡ ହେବ। ରୋଷେଇବାସ ସରିଲାଣି। ସହିତ କଥା ହେଲା ବେଳକୁ ଦେଖନ୍ତୁ କ'ଣ କରିବେ, ଏଇଟା ଏକା ଓଭରଫ୍ଲୋ ହେଇକି ମୁଣ୍ଡ ବାଇଆ ହେଇସାରିଲାଣି ମଣିଷର। ଆଉ ଜଗିକିରି କେତେ ବସି ମୁଁ, ପାଣି ଏତେ ସ୍ପିଡ଼ରେ ଆସୁଛି ଯେ କହିବାକୁ ନାହିଁ। ଆଗକୁ ଜଗିଲା ବେଳକୁ ସେମାନେ ବାଇଆ ହେଲା। ଅଟୋମେଟିକ୍ ୱାସିଂ ମେସିନ୍ ହେଲେ କ'ଣ ହେବ, ଏଇଠୁ ପାଇପ୍ ଖରାପ, ଏ ପାଇପ୍ ଖରାପ ଲାଗି ଜମାରୁ ଆସୁନି। ମୋତେ ଏମିତି ହଇରାଣ କରିଦେଉଛି ସାୟୁ। ଏତିକି ଏବେ କପଡ଼ା ଧୁଆ ହେବ, ଆଉ ଗୋଟେ ଟାଇମ୍, ଆଉ ଗୋଟେ ଏତିକି କପଡ଼ା ପଡ଼ିଛି ହେଲା। ଏ ଗନ୍ଥାଟା ପୁରା ତେଲରେ ଭିଜିକି ଅଛି, ଏଟାକୁ ହାତରେ ଧୋଇବାକୁ ପଡ଼ିବ। ମୁଁ ଏଇଠି ପକେଇଛି ଖାଲି। ହଁ, ଭଲ ହେଲା ଏଇଠି ପକେଇଛି, ଏଇଟା ପକେଇ ଦିଏ, ପାଣି ଯାଉଛି ଅଛି। ଆଉ କ'ଣ କଲୁ ତୁ ସାୟୁ, କହିଦେ ତି। ତିତି କଲୁ ପାଣି? କିଛି କରିନୁ। ଆଉ ତେଲଟା କିଏ ଢାଳିଲା? ତୁ ଢାଳିନୁ? ମିଛ କହୁଛୁ ରେ, ସତ କହ, କିଏ ଢାଳିଲା? କାନ ଧରେ। ଆଉ ଭୁଲ କରୁ? ସରି କହ ଜୋରରେ। ସରି ମାମା କହ। ଏପଟେ ଦେଖିକିରି କହ। ଆଉ ଭୁଲ କରୁ ନା।
ହେଲା, କାଲି ସେ କମେଡ଼ି ଭିଡ଼ିଓଟା ସୁଟ୍ ହେଇଛି, ଆପଣ ଯଦି ଦେଖିନାହାନ୍ତି ଦେଖିନେବେ। ଏଇଟା ଅଲରେଡ଼ି ପୋଷ୍ଟ କରିସାରିଲିଣି। କେତେ ପେଙ୍କି ଦେଖେଇ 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 କରିଛି, ମାନେ ଖାଲି କାନ୍ଦିଲା ଆଗା, ଭିଡ଼ିଓ କରେଇଦେଲାନି। ମୁଁ କହିଲି ଆକୁ ନେବାକୁ ଚାହୁଁନଥିଲି, କିନ୍ତୁ ମସ୍ତ ଆକ୍ଟିଂ ଆର ହିଁ ହେଇଛି ଏ ଟିଙ୍ଗି ନାନଟାର, ମାନେ ନନାଟାର। ହେଲା, ପୁରା କହିଲା କି ତୁ ଦିଦି କିଛି କହନା, ଖାଲି ମୋତେ ଏକା କହ। ତାପରେ ଗୋଟେ ପିତି ପାତିଆ ସାଙ୍ଗରେ ଧରି ବଇଲି, ଗୋଟେ ଚଟୁଡ଼ି ବାଡ଼େଇ ଦେଇ କହିବାରୁ ଶାନ୍ତରେ ଥୟ ଧରି ବଇଲା, ଭିଡ଼ିଓ କଲା। ହେଲା, ଏତିକି କଷ୍ଟରେ ଯାଇକି ଭିଡ଼ିଓ ସୁଟ୍ ହେଇଛି। ତ ଆପଣ ଦିଆ ନିହାତି ଭାବରେ ଦେଖିବେ। ମୁଁ ଏଥର ଭାବିଛି ସର୍ଟ ସର୍ଟ ଭିଡ଼ିଓ ଗୁଡ଼ା ସବୁ କରିବି କହିକି, ମାନେ କମେଡ଼ି ଭିଡ଼ିଓସ୍। ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ, ତାହେଲେ ଆଉ ଟିକେ ଇଣ୍ଟରେଷ୍ଟ ହେବ, ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆଉ କ'ଣ। ତ ଏଇଠି ଏବେ ସବୁ କପଡ଼ା ଫପଡ଼ା ସବୁ ଫୋଲ୍ଡ ଚାଲିଛି। ଆକ୍ଚୁଆଲି ମୋର ଶାଶୁ ଜଣେ ଏକ୍ସପାୟାର କରିଯାଇଛନ୍ତି, ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓରେ ଦେଖିଲେ କହିବି। ତ ଏଇଠି ଏବେ ମୁଁ ସବୁ ଫୋଲ୍ଡ କରୁଛି। ତ ଏମିତି ବହୁତ ଜଣ କୁହନ୍ତି କି କ'ଣ ଯେ ଘରେ କି କାମ, ଘରେ ତ କିଛି କାମ ନାହିଁ, ଯେମିତି ପବନରେ ଖାଲି ସବୁ କାମ ଗୁଡ଼ା ହେଇଯାଉଛି। ଆକ୍ଚୁଆଲି ଏବେ ଏଇ କଥାରୁ ମୋର ଗୋଟେ ମନେ ପଡ଼ିଲା, ଜଣେ କମେଣ୍ଟ ଦେଇଥିଲେ ସରିତା କହିକି, ହୋପ୍ ସୋ ତାଙ୍କେ ମାଇଣ୍ଡ କରିବେନି, କିନ୍ତୁ ତାଙ୍କେ ଆକ୍ଚୁଆଲି କହିନଥିଲେ। ତାଙ୍କୁ ଜଣେ କିଏ କହିଥିଲେ କି ବ୍ରହ୍ମପୁରର ଜଣେ ବ୍ଲଗର ଅଛନ୍ତି, ସେ ଘର ସଫା ରଖୁନାହାନ୍ତି। ଆଉ ସେଇ ବ୍ଲଗର କିଏ ନୁହଁ ମୋ ସାଙ୍ଗମାନେ, ମୁଁ। ତ ସେ ବି ବ୍ଲଗିଂ କରୁଛନ୍ତି। ଆଉ କ'ଣ କହିବ ଏମିତିଆ ଲୋକଙ୍କୁ, ଆଉ କିଛି କହିହେବନି। ସେ ଆକ୍ଚୁଆଲି ସପୋର୍ଟରେ ବାହାରିଥିଲେ ସରିତା, ଆହୁରି କହିଥିଲେ, ତ ତାଙ୍କୁ thank you. ତାଙ୍କେ ନାରୀ ହେଇଥିଲେ ଏତିକି କହିନଥାନ୍ତେ, ମାନେ ନାରୀ ତ ଅବଭିୟସ୍ କଥା, କିନ୍ତୁ ଗୋଟେ ଲେଡ଼ିସ୍ ହେଇକି ଯଦି ଲେଡ଼ିସ୍ର କଥା ବୁଝିପାରୁନାହାନ୍ତି, ତାଙ୍କେ କେଉଁ ପ୍ରକାର ଲେଡ଼ିସ୍? ତ ଆଉ ଏଥିରୁ କିଛି କହିହେବନି। ଘରେ ଦୁଇ ଦୁଇଟା ଛୁଆ ଥାଇକି କେମିତି ଘର ଉଥଲ ପୁଥଲ କରି ପକାଉଛନ୍ତି, ସେଇଟା ମୋତେ ହିଁ ଜଣା। ହଉ, ତମେ ତମ ଘର ସଫା ରଖ ନା, ମୁଁ ଥୋଡ଼ି ନା ତମ ଘରୁ ଯାଇକି ଜଜ୍ କରୁଛି। ମୁଁ କାହାର କେମିତି କେଉଁଟା ବି ଦେଖିଲେ ବି ମୁଁ କେବେ ଜଜ୍ କରିବା ଜାଣିନି। ଆଉ ଯିଏ ଜଜ୍ କଲା ମୋର ଢୋ, ଆଉ କ'ଣ ଆଉ। ତ ଏଇଠି ଏବେ ବାସ୍ କପଡ଼ା ଗୁଡ଼ା ସବୁ ଫୋଲ୍ଡ ହେଲା। ତାପରେ ସବୁ ଯାହା ଯାହା ସବୁ ସଫା କରିବାକୁ ଥିଲା ସବୁ ନେଇକି, ଯେମିତି ଦେଖିଲେ କୁଡ଼ଡ଼ିଅ ପଡ଼ିଛି ସେଇଠି, ଥରଟି ୱାସିଂ ଚାଲିଛି, ତିନିଥର ପାଖାପାଖି ୱାସିଂ ଚାଲିଛି। ବାରମ୍ବାର ଏମିତି ପାଣି, ମାନେ ଅଟୋମେଟିକ୍ ୱାସିଂ ମେସିନ୍ ହେଲେ କ'ଣ ହେବ, ବାରମ୍ବାର ତ ପାଣି ପକାଇବାକୁ ପଡ଼ୁଛି। ସେଥିଲାଗି ମୋ କାମ ଦୁଇଟା ଜାଗାରେ ତିନିଥର ଆଉଥରେ ବଢ଼େ ଏମିତି, କାହିଁକିନା ତିନିଥର ଚାରିଥର ଲାଖେ ପାଣି ପଡ଼େ, ତିନିଥର ଚାରିଥର ଲାଖେ ବୁଲେନି ମେସିନ୍, ସେଥିଲାଗି। ତ ଏମିତି ସବୁ ରହିଲା କଥା। ତ ସାଙ୍ଗମାନେ, ଫିଲହାଲ ପାଇଁ ପୁରା ଏ ଖଟ ଫଟ ସଜା ହେଇଗଲା। କପଡ଼ା ଗୋଟେ ଯେଉଁ ପଡ଼ିଛି ଗୋଟେ ସେଟେଡ଼ି, ସେ ବାହାରିଲେ ଉପରେ ନେଇ ଶୁଖେଇବି, କାହିଁକିନା ଖରା ଛାଇ ଖରା ଛାଇ ଲାଗିଛି, ମାନେ ବର୍ଷା କେତେବେଳେ ହେଇଯିବ ଠିକଣା ନାହିଁ। ତ ତାକୁ ନେଇକି ଉପରେ ଶୁଖେଇବି, ମାନେ ଆମର ଉପର ରୁମ୍ରେ ନେଇକି ପୁରା ସିଡ଼ି ରୁମ୍ରେ ଶୁଖେଇବି। ଆଉ ବାକି ଆଉ ଥରେ କୁଟି ପକେଇବି। ଅଟୋମେଟିକ୍ ମେସିନ୍ ନେଲେ କ'ଣ ହେବ, ବାରମ୍ବାର ତ ଏତା କରିବାକୁ ପଡ଼ୁଛି। ତାପରେ ଯିବି ଘରଗୁଡ଼ା ପୁରା ଚିକଣରେ ଝାଡ଼ୁ ମାରିବି, ବାଲି ବାଲି ଲାଗୁଛି, କାହିଁକିନା ତ ଝଡ଼ା ଝଡ଼ି ହେଲା ନା, ତାପରେ ଝାଟେଇଥିଲି, ଆଉ ଥରେ ଝାଟା ଝାଟି ଆଉ ଥରେ କରିବି, ପୁରା ମଡ଼େଇକି ଝାଟା ଝାଟି କରି ନେବି। ସେ କପଡ଼ା ସେଟ୍ଟା ପକେଇବି, ସେ ଗନ୍ଥାଟା ପଡ଼ିଛି, ଗନ୍ଥାଟା ନେଇକି ବାରିପଟେ ଧୋଇବି। ଭିଡ଼ିଓ ଏଡ଼ିଟିଂ ହେଇଛି, ଭଏସ୍ ଓଭର୍ କରିବି। କେତେ ସାରା ନା କାମ ଆହୁରି ପେଣ୍ଡିଂ ଅଛି। ଆଉ ଆହୁରି ମେନ୍ଟା ମୁଁ ଖୁଆଇବି ଏବେ ମୋ ଧନୁକୁ, ଯେଉଁ ମାଡ଼ୁଆଟାକୁ, ସାଇଗୁଡ଼ାକୁ ଖୁଆଇଲେ ଯାଇକି ଆଉ କେଉଁ କାମ କରିବି। ମୋତେ ଯେଉଁ ବାୟା କରିଦେଉଛି କହିବାକୁ ନୁହଁ। ଚାଲନ୍ତୁ ତାକୁ ଖୁଆ ପିଆ କରେ, ତାପରେ କାମ ସାରେ, ମୁଁ ରିଲାକ୍ସ ହେବି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ହେଲା। ଦୁଷ୍ଟ ତୋର କ'ଣ? କାଇଁ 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 ସାଇର କମେଡ଼ି ଭିଡ଼ିଓ କାଇଁ? ପଛୁ ପଛୁ ଯାର ଆଗୁ ଆଗୁ ପଳେଇ ଆଇଲୁ। ଏଡ଼େ ଏଡ଼େ ଦେଖ, ଏଡ଼େ ଦେଖ, ଦେଖ।
ଏଟା କିଏ ରେ?
କିନ୍ତୁ ଆକ୍ଟିଂ ଦେଖୁଛ ନା?
କିଏ ରେ?
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଜି ମୋତେ ଟିକେ ବି ଭଲସେ ରେଷ୍ଟ ନାହିଁ ହେଲା। ତ ଯେମିତି ସକାଳେ ଆପଣମାନଙ୍କୁ ଦେଖେଇଲି, ଘର କାମ ଦାମ ସରିଲା। ମୁଁ ଏବେ 3-4 ଦିନ ପରେ ଯାଇକି, 4 ଦିନ ହେଲା ମୁଁ ଭିଡ଼ିଓ କରିନଥିଲି ଆଉ, ତ ଏବେ ଯାଇକି ଆଜି ଭିଡ଼ିଓ କଲି। ଆଉ ସକାଳୁ ମୋତେ ବସିବା ପାଇଁ ଫୁର୍ସତ ନଥିଲା। ଖରାବେଳେ ଆକୁ ଖୁଆଇଲି, ତାପରେ ଟିକେ ରେଷ୍ଟ ନେଲି, ତାପରେ ଆଉଥରେ ସନ୍ଧ୍ୟାବେଳେ ଆଉଥରେ କାମ ଚାଲିଥିଲା, ଘର କାମ ଏକା। ତ ଦେଖୁନାହାନ୍ତି କେମିତି ପୁରା ଝାଳ ହେଇକି ରହିଛି ପୁରା, ଆଉ କହିବାକୁ ନା, ପୁରା ଗ୍ଲେଜ୍ ଆପଣ ଦେଖିପାରୁଥିବେ ସେ ଝାଳର, ପୁରା ବୁଡ଼ି ରହିଛି ଝାଳରେ ମୁଁ ଏବେ। ତ ଆଜିକି 3ଟା ଡ୍ରେସ୍ ଚେଞ୍ଜ କଲିଣି।
କୋଉଟା ଝାଳ ହେଇଯାଉଛି, କୋଉଟା ସାୟୁ ତେଲ ପକଡ଼ିଥିଲା ଘଟି ଯାକ, ଯାହା କରୁଛି ଏ ପିଲା ଆଉ କୁହନ୍ତୁନି। ତ ଏମିତି ହେଇକି ସବୁ ଚିକଣ ଚାକଣ ହେଲା। ଆଉ ଏବେ ଯେ ବସିଛି ମୁଁ ଟିକେ ଭାବିଲି ଚାଲ ଆପଣମାନଙ୍କ ସହିତ କଥା ହେଇଯିବି। କ'ଣ କଥା ହେବି? ଆକ୍ଚୁଆଲି ଆଖିରେ ବାଲି ପକେଇ ଦେଇଥିଲା, ସନ୍ଧ୍ୟାବେଳୁ ଯାଇଥିଲା ଯେ ଧରିକି ଆସିଥିଲା ଖେଳିବାକୁ ଯାଇକି, ତାର ଆଖିରେ ବାଲି, ମୋ ଆଖିରେ ବାଲି ହେଲା, ଖାଲି କୁଞ୍ଚି କୁଞ୍ଚି ଲାଗୁଛି। କ'ଣ କହୁଥିଲି? ହଁ, ତା ଦେହ ଭଲ ନାହିଁ ସାୟୁର, ସେଥିଲାଗି ମଧ୍ୟ କରିବା ଭିଡ଼ିଓ ଭଲ ଲାଗୁନଥିଲା। ତାପରେ ସୋନାଲି ପଳେଇଥିଲା ପରେ ଆଉ ମୁଁ ଭିଡ଼ିଓ ତ କରିନଥିଲି, ରେଷ୍ଟ ନେଇଥିଲି। ତ ଆଜି ଯାଇକି କଲି। ଆକ୍ଚୁଆଲି ଆମର ଗୋଟେ ବ୍ୟାଡ଼ ନ୍ୟୁଜ୍ ଆଗା, ଆମର ଏ ସାଇଡ଼୍ରୁ ମୋର ଜଣେ ଗୋସେଇଁ ଶାଶୁ ହେବେ, ସେ ଏକ୍ସପାୟାର କରିଗଲେ। ଆଜିକି 5 ଦିନ ଏମିତି ହେଇଗଲାଣି। ମୁଁ ଭିଡ଼ିଓ କରିନଥିଲି, ତ ଆଉ କରିନଥିଲି, ତ ଏକ୍ସପାୟାର କରିଗଲେଣି। ଆକ୍ଚୁଆଲି ମାନେ ମୋ ଭାଉଜର ରୋଜାର ନିଜ ଆଈ, ଆମର ମୋ ଶାଶୁଙ୍କର ଖୁଡ଼ି ଶାଶୁ, ନିଜ ଖୁଡ଼ି ଶାଶୁ ତାଙ୍କେ ହେବେ। କିନ୍ତୁ ମୁଁ ତାଙ୍କୁ ଆଈ ଏକା ଡାକିବାର, କାହିଁକିନା ପିଲାଦିନରୁ ତ ଆଈ ଏକା ଡାକୁଥିଲି, ତ ସେଥିଲାଗି ଆଈ ଏକା ଡାକିବାର। ତ ଏପଟେ ଦେଖିଲା ବେଳୁ ରୋଜାର ନିଜ ଆଈ ଆଉ ମୋ ଶାଶୁଙ୍କର ଶାଶୁ, ମାନେ ଖୁଡ଼ି ଶାଶୁ, ତାଙ୍କ ଶାଶୁ ତ କେବେଠୁ ପଳେଇଛନ୍ତି, ମାନେ ଖୁଡ଼ି ଶାଶୁ। ତ ସେ ମୋ ସେ କୁସେଇଁ ଶାଶୁ ହେବ ଯିଏ, ସେ ଆଜି 5 ଦିନ ହେଲା ଏକ୍ସପାୟାର କରିଯାଇଛନ୍ତି। ସେ ତ ସେ ଯିଏ ଗୋସେଇଁ ଶାଶୁ ହେବେ ସେ ପଳେଇଲେ। ତ ଗୋଟେ ବୟସ ବେଶୀ ହେଇନଥିଲା, ବାକି କଷ୍ଟ ପାଉଥିଲେ ଟିକେ। ଗୋଟେ ଦୃଷ୍ଟିରୁ ଭଲ ହେଲା, କାହିଁକିନା କିଏ କାହା କଷ୍ଟ ଏ ଟାଇମ୍ରେ ନେଇପାରିବନି। ତ ଗୋଟେ ଦୃଷ୍ଟିରୁ ଭଲ ହିଁ ହେଲା କି ଉଦ୍ଧାର ପାଇଲେ ଗୋଟେ ଇଏରୁ ହେଲା। ତ ମା ବି ଯାଇଛନ୍ତି ସେଇଠିକି। ଖବର ଯେଦିନ ଶୁଣିଲେ କି ସେ ଆଈ ଜଣକ, ମାନେ ତାଙ୍କ ଖୁଡ଼ି ଶାଶୁ ଯିଏ ହେବେ, ତାଙ୍କେ ଏକ୍ସପାୟାର କରିଗଲେ କହିକି ପୁରା ଦୌଡ଼ିଛନ୍ତି। ବର୍ଷା ହେଉଛି, ଅପା ମନା କରୁଛନ୍ତି, ମୋ ବଡ଼ ଯା ମନା କରୁଛନ୍ତି, ଯନି ବୋଉ, ବର୍ଷା ଜୋରରେ ଆସିଲାଣି। ନାଇଁ କହିକି ହେଲେ ମଧ୍ୟ ଦୌଡ଼ିକି ଗଲେ ହିଁ ଗଲେ। ହେଇଲାଣି ଆଜି 5 ଦିନ ଗଲେ ଆଉ ସେଇଟା ଏବେ ଅଛନ୍ତି। ତ ଯାହାହେଲେ ଖାଇବା ପିଇବା ଅସୁବିଧା, ତାପରେ ଡାଇବେଟିକ୍ ଦେହ ତାଙ୍କର, ଡାଇବେଟିସ୍ ତାଙ୍କୁ ଇଏ ହେଇକି ରହିଛି, ହାଇ ହେଇକି ରହୁଛି। ତଥାପି କହିଲେ ସେ କାହା କଥା ଥୋଡ଼ି ନା ଶୁଣିବେ। ତ ଏମିତି ରହିଲା କଥା। ଏବେ ବର୍ଷା ଟିକେ ପଡ଼ିଲାଣି, ଏଥର ଦେଖିବା ସେଇଠୁ ଆସିଲା ପରେ ମେ ବି ଆସିଯିବେ ଏଥର ଏଠିକି। ଆକ୍ଚୁଆଲି ତାଙ୍କର ଆଖିର ଟିକେ ଅପରେସନ୍ କରିକି ଆସିବେ, ହଁ, ଟିକେ ଦେଖାଉନି। ତ ଏମିତି ସରିଲା କଥା। ଆଉ ତ ମଣିଷ ଜୀବନ ପାଣି ଫୋଟା, କିଛି ନାହିଁ। ବାକି ଏଇ ଯେ ହେଲା ପରେ ନା କଷ୍ଟ ପାଉଥିବେ ନା ଆମେ ତାଙ୍କ କଷ୍ଟ ନେଇପାରୁଥିବା, ନା ଦେଖିପାରୁଥିବା, ନା ସହିପାରୁଥିବା, ଏମିତି। ଆଉ ସେ ଗୋଟେ ଦୃଷ୍ଟିରୁ ଉଦ୍ଧାର ପାଇଗଲେ ଆଉ ହେଲା। ଚାଲନ୍ତୁ, ଏମିତି ସବୁ ହେଲା କଥା। ମୁଁ ଯିବି ଏବେ ମୋର କାମ ଧାମ ସାରିବି ଘରର ଆଉ ବାକି। ହଁ, ଦୁଷ୍ଟୁ ଯାଇଛି ଏବେ ଟ୍ୟୁସନ୍। ସବୁ ପେନ୍ ଯେଉଁ ପ୍ରକାର ହେଲାଣି ସାଙ୍ଗମାନେ, କ'ଣ କହିବି ଆଉ, ଜବର ପେନ୍। ମୁଁ ଏବେ କଥା ହେଉଛି, ନା ଏସି ନା ଫ୍ୟାନ୍ ଲାଗିଛି, ଦେଖିପାରୁଥିବେ ଝାଳ। କାମ କରିକି ଆସିକି ବସି ପଡ଼ିଲି ନା, କଥା ହେଲି ଆପଣଙ୍କ ସହିତ କଣ୍ଟିନ୍ୟୁସଲି, ଏମିତି ଦେହରୁ ଯିବ ଝାଳ। ଏବେ ତ ଗାଧେଇ ପକେଇବି ଲିଟରାଲି, ଆଉ ଗାଧେଇ ପକେଇବି। ବର୍ଷା ଦିନ ଆସିଲାଣି ସିନା, ବର୍ଷାର ନାଁ ଗନ୍ଧ ନାହିଁ। ଖାଲି ବର୍ଷା ଟିକେ କରିକି ରଖିଛି। ଗନ୍ଥାଟା ଦୁଇଟା ଧୋଇଲି, ଶୁଖେଇଲି, ତେଲ ତେଲ କରିଥିଲା। ଆଉ ସବୁ ଯାକ ଏଠୁ ଜେଡ୍ ଦୁଇଥର ତିନିଥର ଲାଗେ ଯେମିତି ଦେଖେଇଲି, ସବୁ ଧୁଆ ଧୁଇ ହେଲା। ପୁରା ଅଣ୍ଟାର ବ୍ୟାଣ୍ଡ ବାଜିକି ଅଛି। ଆଉ ରାତି ନିଦ ହେଉନି ଆଉଥରେ। ଏବେ ରାତି ହେଲେ ଟୋଟାଲ୍ ନିଦ ହେଉନି। ରାତି ନିଦ ହେଲା ବେଳକୁ 4ଟା। ଭିଡ଼ିଓଟା ଏଡ଼ିଟିଂ କରୁଛି। ସେ ପରିଶ୍ରମର ଫଳ ସେ ଭଗବାନଙ୍କୁ ଜଣା, ଦେବେ କି ନ ଦେବେ। ବାକି ମୁଁ ମୋର ପରିଶ୍ରମ କରିଚାଲିଛି। ରହ ବାବା, ମୋର ପରିଶ୍ରମ ମୁଁ କରିଚାଲିଛି। ଶୋଇଲା ବେଳକୁ ରାତି 4ଟା। ଭିଡ଼ିଓଟା ଏଡ଼ିଟିଂ କରି ସରିଲା ବେଳକୁ ସକାଳୁ ଉଠୁଛି। ଆଉ ରାତିରେ ଯାଇ କ'ଣ ଭଏସ୍ ଓଭର୍ କରିକି କହିକି ସକାଳୁ ଉତରେ କରୁଛି, ମାନେ ଦୁଷ୍ଟୁ ସ୍କୁଲ ଗଲା ପରେ, ଆକୁ ଖୁଆପିଆ କଲା ପରେ ସେ ଟାଇମ୍ରେ ଯାଇକି କରୁଛି ଏବେ ହେଲା। ତ ଚାଲନ୍ତୁ, କେଉଁଦିନ କେଉଁ ଟାଇମିଂ, ମାନେ ଏମିତି ଟାଇମିଂ ନୁହଁ କି ଏ ଟାଇମ୍ରେ କରିବି ସେ ଟାଇମ୍ରେ, ଯେଉଁଦିନ ଯେଉଁ ଟାଇମିଂ ମିଳିଲା ସେ ଟାଇମ୍ରେ କରୁଛି। ତ ଏମିତି ସବୁ ରହିଲା କଥା। ତ ଦେଖାଯାଉ, ଭାବୁଛୁ ତ 12 ଦିନରେ ଯିବୁ କହିକି। ହଁ, ଡାକିଲେ, କହିଲେ କି ପଣାରେ ଆସ। ନାଇଁ ନାଇଁ, କିଛି କର ନା, ତୁ ଘାଣ୍ଟେ ନା, ଫୋପାଡ଼ ନା କୋଡ଼ାଲେ। ସେଇଟା ତୋର କ୍ରିମ୍ ଡାଲ। ଏବେ ଝାଳରେ ଜୀବନ ପଳେଇବ। ସେ କେମିତି ହେଇକି ଅଛି ଦେଖନ୍ତୁ। ଇଏ ହେଇଯିବ ରେ। ଏ ଏଇଟା ତୋ କ୍ରିମ୍ ନା, ଏଇଟା ଜ୍ୟୋତି ଆଣ୍ଟିର। ହଉ, ଜ୍ୟୋତି ଆଣ୍ଟିରଟା ପଚାରି ଲଗେଇ ହେଲା। ଓ ଯା, ଫେନ୍ ଲଗା ଯା, ଫ୍ୟାନ୍ ଲଗା ଯା ତୋର, ଯା। ହଁ ଯା। ତ କ'ଣ କହୁଥିଲି? ତ ଏମିତି ରହିଲା କଥା। 8 ଦିନରେ ଆସ ପଣା ବୋଲି କହିଲେ, କିନ୍ତୁ ଆଉ ପଣାକୁ ତ ଯାଇ ହେବନି, କାହିଁକିନା 16 ଘର ମୋ ଆଈର ଗାଁ, ତ 16ରୁ ତ ଯାଇ ହେବନି, ବହୁତ ଦୂର ହେଇଯାଉଛି। ତ 12 ଦିନରେ ଦେଖୁଛୁ, ଭାବିଛୁ ଯିବୁ କହିକି। ଏମିତି ସବୁ ରହିଲା କଥା। ତ ଆଉ କ'ଣ କହିବି, ଯିବି ଆଉ ବାକି କାମ ଯାହା ଅଛି ସବୁ ସାରିବି। ମୋ ପାଖରେ ପେସେନ୍ସ ନାହିଁ ହେଲା ଘର। ହଁ, ଲାଗୁନି, ଲାଗିବ ଲାଗିବ। ତ ମୋ ପାଖରେ ଆଉ ପେସେନ୍ସ ନଥାଉଛି ଘର କାମ ଇଆଡ଼ୁ। ହଁ ରେ ବାବା, ଇଆଡ଼େ ସଜେଇକି ଆସୁ ଆସୁ ଦେଖନ୍ତୁ, ମୁଁ ଖଟଟା ସଜେଇଲି, ତା ଅବସ୍ଥା ଦେଖନ୍ତୁ। ଇଆଡ଼ୁ ମୁଁ ସଜେଇ ସଜେଇ ଆସିଥିବି ଘର, ସେପଟରୁ ଆସିଲା ବେଳୁ ଇଏ କ'ଣ, ସେ ବଡ଼ ପିଲାଟା ହେଲାଣି, ସିଏ କ'ଣ, ଦୁଇ ଜଣ ଯାକ ଘରର ଅବସ୍ଥା ପୁରା ଆଉ ରଖୁନାହାନ୍ତି, ତ ପୁରା ନଷ୍ଟ କରିଦେଉଛନ୍ତି, ମାନେ ତିତର ବିତର କରିଦେଉଛନ୍ତି। କେତେଥର ସଜେଇବେ ଆପଣ? ମଣିଷ ମେସିନ୍ ଥୋଡ଼ି ନା କି ସାଙ୍ଗେ ସାଙ୍ଗେ ପକେଇଦେଲେ ଆଉ ସାଙ୍ଗେ ସାଙ୍ଗେ ସଜେଇଦେବି। ସରି, ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ କହିବାକୁ ନୁହଁ, ବର୍ଷା ସିନା ବର୍ଷା ପାଗ କର ସିନା ବର୍ଷା ହେଉନି, ତ ଝାଳ ଗୁମ୍ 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 ପାଗ ହେଇକି ରହିଛି। ତ ସେଥିଲାଗି ଝାଳ ଯେଉଁ ପ୍ରକାର ବହୁଛି ଦେଖିପାରୁଥିବେ, ଚୁଟି ଗୁଡ଼ା ବି ସେମିତି ସବୁ ଅଏଲି ଅଏଲି ହେଇକି ଅଛି। ତ ଏବେ ବାହାରିଛୁ ଆମେ, ସବୁ ଗରମ କଲି, ଡାଲି ଆଉ ସନ୍ତୁଳା କରିଥିଲି, ତ ସେସବୁ ଗରମ କଲି। ଏବେ ଯିବାକୁ ଆମେ ବାହାରିଛୁ। ଆକ୍ଚୁଆଲି ଦୁଷ୍ଟର ୟୁନିଫର୍ମ ଆସିବ, ତ ସ୍କୁଲ ୟୁନିଫର୍ମ ରେଗୁଲାର ଗୋଟେ ଯୋଉଟା ସେଇଟା ଚାଲିଛି, କିନ୍ତୁ ଯେଉଁ ଆଉ ଥରେ ସେ ଥର୍ସଡେ ଆଉ ତାଙ୍କର ସଟରଡେରେ ଅଲଗା ଅଲଗା ୟୁନିଫର୍ମ ପିନ୍ଧନ୍ତି, ତ ସେଇଟା ପାଇଁ ଯାଇକି ନେଇକି ଆସିବୁ, ତାଙ୍କ ଯେଉଁଟା ଆଡ୍ରେସ୍ ଦେଇଛନ୍ତି। ତ ଚାଲନ୍ତୁ ଯିବା ଟିକେ ମାର୍କେଟ, ଯାଇକି ଆଉ ଥରେ ଦୁଷ୍ଟୁ ପାଇଁ ନେଇକି ଆସିବା, ଆଉ ଆସିଲା ପରେ ଦେଖିବା କ'ଣ କଥା ହେବା। ଆଉ ଝାଳ ଯେଉଁ ପ୍ରକାର ହେଉଛି କହିବାକୁ ନ, ପୁରା ଇରିଟେଟ୍ ଲାଗିଲାଣି। ଚାଲନ୍ତୁ ଲାଇଟ୍ ଅଫ୍ କରିବା ଆଉ ବାହାର ଯିବା ମାର୍କେଟ। ସମସ୍ତେ ନମ ନମ କରେ, ନମସ୍କାର। କଣ ପାଟିରେ ଧରୁଛୁ କାଇଁ? ଥୁମ୍ପେ ଥୁମ୍ପେ ଥୁମ୍ପେ, ନାଇଁ ନା, କିଛି ନାଇଁ ନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାୟୁ, ଆମେ ମାର୍କେଟ ବାହାରିଛୁ, ଆପଣ ହେଲେ ଆସନ୍ତୁ। ଆପଣ ଆସନ୍ତୁ, ବୁଲିବା ମିଶିକି। ସାଇଜରେ କହିପାରୁନୁ ରେ, ଖାଲି କହି କହି ଡେଉଁଛୁ ଲୁଲି। ତ ଏଇଠି ସବୁ ବର୍ଷା ହେଉଛି କହିକି ଯାହା ସବୁ କପଡ଼ା ଧୁଆ ହେଇଛି, ଏଇଠି ଘରେ ହିଁ ପକା ହେଇଛି। ଏବେ ଦୁଷ୍ଟୁ କହିବାରୁ ଏ ସଜା ହେଲା, ଦେଖିଲେ। ଆକୁ ନେବାନି, ଏ କାଳିଆଟା ନାନି ହେଲା। ଚାଲ ଚାଲ ରେ, ଚାଲ ରେ। କୁଆଡ଼େ କି ଆଇ ପାଖକୁ ଯାଇଥିଲୁ ପୁରା ତୁ ଏବେ? ଆଇ ପାଖକୁ ନାଇଁ, ମାର୍କେଟ ଯିଆ। ହଁ, I ଯା, I ଯା, ଉଠେ ତୁ, ଉଠେ କହି, ଉଠେ କହି, I ଯା, ଉଠେ ଫାଷ୍ଟ। ପଡ଼ିଛୁ, ନାଳରେ ପଡ଼ିଛୁ। ଆଇ ପାଖକୁ ଯିଆ, ଆଇ ପାଖକୁ ଯିଆ, ଚାଲ ଚାଲ, ଆଇ ପାଖକୁ ଯିଆ, ଚାଲ। ଚାଲ ବାପା, ଫଟୋ କାଢ଼ିଆ, ଚାଲ, ଡାକେ ଯା। ଚାଲ ସାୟୁ, ଚାଲେ।
ଗରମ ଗରମ ଜର ହଉଛି, ଏସି ଟିକେ ଲଗାଅ। କାଇଁ ବଡ଼ ଏତେ ନାଇଁ ପଳେଇବ ଏସି କରେଣ୍ଟ। କରେଣ୍ଟ କେତେ ଖର୍ଚ୍ଚ ହେଇଯିବ?
ତାଙ୍କେ ଜାଣି ଦେଇଥିବ।
ନା, ଏତେ ନ ରହିଲେ କିଏ ନେବ?
ନାଇଁ, ଠିକ୍ ଅଛି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଦଉଛନ୍ତି, ଦଉଛନ୍ତି। ଆୟୁ, ତୋ ପାଇଁ ନେବା ସ୍କୁଲ ଡ୍ରେସ୍। ତୁ ସ୍କୁଲ ଯାଉନି? ପାପା କହ, ମୋ ପାଇଁ ହେଲେ କିଣ ବୋଲି କହ।
ଏଇଟା ତ କମ୍ପାନୀ ଆପଣ ଇଏ ଏଣ୍ଟ୍ରି ଇଏ କରୁଥିବେ ନା?
ଏଇଟା ସିଲିକନ୍ ପ୍ରିଣ୍ଟ। ଏଇଟା ଏଇଠି କଲେ ସ୍କ୍ରିନ୍ ପ୍ରିଣ୍ଟ କରିକି ଦେଇ ଦଉଛନ୍ତି, ଚାରିଥର ଆସିଲେ ଏଇଟା ଗୁଣ୍ଡ ହେଇଯିବ।
ଏଇଟା
ଏଇଟା ସିଲିକନ୍ ପ୍ରିଣ୍ଟଟା, କିଛି ହବନି, ୱାଶ କଲେ ବି ହେଇଯିବ। ହଁ, ସାତଟା ସାର୍ ବନେଇକି ଆସୁଛୁ ଏବେ। ଆଇଲେ ମୁଁ କଲ୍ କରିବି, କଲ୍ କରୁନି।
ଏ ସାଇଜର ଗ୍ରୀନ୍ର।
ନାଇଁ, ଆସିନି ତ କଲ୍ ହେଇନି ଆପଣଙ୍କର। ସାତଟା ଆସିଲା ଲାଗିବ ସାର୍, 2-3 ଆୱାର୍ସ ଲାଗିବ। ହଁ।
ଆର ପିଙ୍କର।
ଶୁଣନ୍ତୁ, ସିଭିଲରେ ପିଲା ଯାଉଛନ୍ତି ସାର୍।
ପିନ୍ଧୁନୁ, ପିନ୍ଧିକି ଚେକ୍, ପିନ୍ଧି ଦଉନୁ।
ଫୋନ କରିଥିଲି, ହ୍ୟାଲୋ, ସିଏ ମନା କଲା, କହିଲା ନାଇଁ ଯାହାର ଅଛି ଥାଇକି।
ଝିଅ ବସିଲ, ବସ ବସ ବସ।
ଲଲିପପ୍। ଲଲିପପ୍। ଲଲିପପ୍।
ଗୋଡ଼ରେ ପିନ୍ଧେ, ଗୋଡ଼ରେ ପିନ୍ଧେ ସେଇଟା। ତ ଏଇଠି ପାଖାପାଖି 1800-1900 ଟଙ୍କାର ବିଲ୍ ହେଲା, କାହିଁକିନା ତାର ୟୁନିଫର୍ମ ଯେମିତି ହାଉସ୍ ଡ୍ରେସେସ୍, ତାପରେ ଏଇ ଯେଉଁ ଆମର ସଟରଡେରେ ଗୋଟେ ହାଉସ୍ ଡ୍ରେସେସ୍ ଗୋଟେ, ମାନେ ଗୁରୁବାର ଦିନ ଗୋଟେ ଅଲଗା, ତାପରେ ଶନିବାର ଦିନ ଅଲଗା, ଆଉ ନର୍ମାଲ୍ ଦିନରେ ମାନେ ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର ତାର ରେଗୁଲାର ଯେମିତି ୟୁନିଫର୍ମ ପିନ୍ଧିକି ଯାଏ ସେମିତି ପିନ୍ଧିକି ଯିବ। ତ ତାର ଗୋଟେ ୟୁନିଫର୍ମଟା ଟିକେ କଲର୍ ଇଏ ହେବାକୁ ଆସିଲାଣି, ସେଥିଲାଗି ତାର ଭିତର ୟୁନିଫର୍ମଟା ଯେଉଁଟା ସର୍ଟଟା ସେଇଟା ନେଇକି ଆସିଲି, ଯେଉଁଟାକି ଖାକି ଡ୍ରେସଟା। ତାପରେ ଏମାନଙ୍କୁ ମନ ହେଇଯାଇଥିଲା କେକ୍ ଖାଇବା ପାଇଁ, ତ ସେଥିଲାଗି ଯାଇଥିଲୁ। ଏଇଟା କେରଲା ବେକରୀ ଆମର, ଆଉ କେଉଁଠି କହିଲେ ଅଛି କହିଲେ ଏଇଟା ଆମ୍ବ ମାର୍କେଟ ଗଲା ବେଳକୁ, ମାନେ ଅନ୍ଧପସରା ରୋଡ଼ ଦେଇ ଯିବେ ତ ଏଇଟା ସେ ଅଛି ଦୋକାନଟା। ଆକ୍ଚୁଆଲି ଏଇଟା ଆମର ଜଣେ ଦିଦିଙ୍କ ଦୋକାନ, ଆମ ପଡ଼ିଶାର ନେଇବର ଯିଏ, ସେ ଏଇଠି କରିଛନ୍ତି। ତ ପିଲାଙ୍କୁ ଦେଖିଲେ ଯେମିତି ସେ ଚକୋଲେଟ୍ ଦେଇଥିଲେ, ହଁ, ପିଲେ ଯାଇକି ଚକୋଲେଟ୍ ଗଣ୍ଡେ ଆଣିଥିଲେ, ମାନେ ସେଥିରେ ସେ ପେମେଣ୍ଟ ନେଇନଥିଲେ। ଆଉ କେକ୍ ନେଇକି ଆସିଥିଲି, ଯେଉଁଟାକି ଆଉ ଥୋଡ଼ି ନା ସବୁ ଜାଗା ତ ସେମିତିରେ ଦେବେ, ଦୋକାନ କରିଛନ୍ତି କହିକି। ଆକ୍ଚୁଆଲି ବହୁତ ସୁନ୍ଦର ସଜେଇଛନ୍ତି, ତ ମୋତେ ବହୁତ ଭଲ ଲାଗିଲା କି ଆପଣମାନଙ୍କ ସହିତ ମୁଁ ସେୟାର କରିବି କହିକି। ଆଉ ଆପଣମାନେ ବ୍ରହ୍ମପୁରରେ କିଏ ଥିବେ ତ ଯାଇକି ନେଇକି ଆସନ୍ତୁ। ଏଇଟା ଭଲ, ମାନେ କେକ୍ ଫେକ୍ ସବୁ ଅଲ୍ ଟାଇପ୍ସ ଅଫ୍ ରଖିଛନ୍ତି ଜିନିଷ। ଆଉ ଇଏ ହେଉଛି ଆମର I think Tyson ତ ନୁହଁ, ଆ ନାଁଟା କ'ଣ ତାଙ୍କର ଆଗର ଯିଏ ଡଗି ଥିଲେ ତା ନାଁ ଟାଇସନ୍, କିନ୍ତୁ ଆର ନାଁ ଭୁଲିଗଲି। ତ ଏଇଠି ଏବେ ଆମେ ଏବେ ଘରକୁ ରିଟର୍ଣ୍ଣ ହେଉଛୁ। କେକ୍ ଫେକ୍ ସବୁ ଜିନିଷ ଧରିଲା ପରେ ଏବେ ଆମର ଅନ୍ଧପସରା ହେଇକି ଆମ ଘରକୁ ଆସୁଛୁ। ଆମ ଘର ହେଉଛି ଆକ୍ଚୁଆଲି ଗୋସା ନୂଆଗାଁ। ମୁଁ ବହୁତ ଜଣ ପଚାରନ୍ତି ତ ମୁଁ କହିଦିଏ, ପ୍ରପର୍ ଆଡ୍ରେସ୍ ଦେଇପାରିନି, କିନ୍ତୁ ବ୍ରହ୍ମପୁର ଗୋସା ନୂଆ ଆମ ଘର। ତ ସାଙ୍ଗମାନେ, ଏଇଠି ଏବେ ସବୁ ନେଇକି ଆସିଲୁ। ତ
ଆଉ ଗୋଟେ ଜରୁରୀ ମୁଁ ଭାବିଲି ଆଉ
ହଁ, ତ ମୋ ଦୁଷ୍ଟୁ କ'ଣ ଆସିଲା ତା ପାଇଁ ଜିନିଷ କହିଲେ ସେ ନିଜେ ଦେଖିବା ପାଇଁ ରେଡ଼ି ହେଇକି ରହିଥାଏ। ଦେଖନ୍ତୁ, ହେଇ ଏପଟେ ଆସିଛି, ଲାଇଟ୍ ଅଲଗା ପଡ଼ୁଛି। ଏଠି ର ଦେଖା। ତ ତା ସ୍କୁଲ ୟୁନିଫର୍ମ ଆସିଲା। ଚକୋଲେଟ୍ ଖାଉଛି ତାକୁ ଏବେ ଆମର ସେଇ ଯେଉଁ ଦିଦି ଦେଇଛନ୍ତି ଚକୋଲେଟ୍, ଆକୁ ତାକୁ ଆଉ କିଣିକି ଆଣିଛୁ ଆମେ। ଆଉ କାଇଁ ଦିଅ, ତାଙ୍କେ ଦୋକାନକୁ ଯାଇଥିଲେ କହି ତାଙ୍କୁ ଚକୋଲେଟ୍ ଫ୍ରିରେ ମିଳିଛି ହେଲା। ଆଉ କେକ୍ଟା କିଣିକି ଆଣିଛୁ। ଦେଖା ଦେଖ ଦେଖ ଦେଖ। ତ ଏଇଠି ସୁ କାଇଁ ର ବାବା।
ଏଇଟା ହଉଛି ହ୍ୱାଇଟ୍ ସୁ। ଏଇଟା ହଉଛି ହ୍ୱାଇଟ୍ ସୁ।
ହଁ, ଏଟା କେକ୍ ନାଇଁ, କେକ୍ ନାଇଁ। ଆଉ କ'ଣ ତୁ କେକ୍ ଡାଲି ଭାବି ଦେଇଥିଲୁ କି?
ଏଇଟା ହଉଛି ହ୍ୱାଇଟ୍ ୟୁନିଫର୍ମ।
ଏଇଟା ସ୍କର୍ଟ ନାଇଲେ ଫ୍ରକ୍।
ହଁ, ଫ୍ରକ୍।
ଏଇଟା ହ୍ୱାଇଟ୍ ଲେଗିନ୍ସ, ସର୍ଟ, ମାନେ ଆଙ୍କଲ୍ ଲେନ୍ଥ ନୁହଁ, ଆଉ ଟିକେ ଉପରକୁ ରହିବ। ଖୋଲି ଦେଉଛି ରେ, ଖାଲି କୋଚା ମୋଚା ହେଇଯିବ। ଏଟାର ଫ୍ରକ୍ ଅଛି, ଖାଲି ଭିତର ସର୍ଟଟା ନେଇକି ଆସିଲି, କାହିଁକିନା କଲର୍ ଫେଡ଼୍ ହେବାକୁ ଆସିଲାଣି ତ ସେଥିପାଇଁ। ମୁଁ କହିଲି ପାଠ ପଢ଼ନା, ଖାଲି ୟୁନିଫର୍ମ ବନେଇବା, ତାହେଲେ ଚାଲିଥାଉ ତୋର।
ଏଇଟା ସେଇ ଏଇଟା।
ତ ଏଇଟା ଗୋଟେ ଆଉ କ'ଣ କଲର୍ ଚେଞ୍ଜ ଦେଖୁଛି, ପିଙ୍କ କଲର୍ଟା ହେଲା, ରେଡ଼୍ ଟାଇପ୍ର ଦେଖୁଛି। ଏଇଟା ଥର୍ସଡେରେ ପିନ୍ଧିବାକୁ, ସେଇଟା ସଟରଡେରେ ପିନ୍ଧିବାକୁ। ଆଉ ପ୍ୟାଣ୍ଟଟା ନାଇଁ କି ଦେଖୁନୁ ହେଲା। ଏତିକି ୟୁନିଫର୍ମ ଆସିଲା ମୋ ଦୁଷ୍ଟର।
ଖାଉ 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 ଖାଉ। ଆରେ ଆର ଦେଇଦିଅ।
ଦଉ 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 ଦଉ। ସେଇଟା କଣ ପାଇଁ ଆଣୁଛୁ?
ହଁ, ସେ ଖାଇବ।
ନାଇଁ, ସେ ଖାଇଦବ ଏଇଟା, ସେ ରହ ରହ ରେ।
ଆମେ
ମୁଁ ଏଇଟା ଟେଷ୍ଟ କରିଦେବି, ଖାଇନି।
କେକ୍ ଟା କିଏ ବନଉଛନ୍ତି କି?
କାଇଁ ଦଉଛୁ ରେ? ତ ସାଙ୍ଗମାନେ, କିଏ ପେଷ୍ଟ୍ରି ଖାଇ ଆସନ୍ତୁ, ଚକୋଲେଟ୍ ପେଷ୍ଟ୍ରି ଆଉ ଡାର୍କ ଫରେଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓରୁ ନେବା ବିଦାୟ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି। ନିଅନ୍ତୁ, ଆପଣମାନେ ବି କେକ୍ ଖାଇ ନିଅନ୍ତୁ ଭିଡ଼ିଓ ଶେଷରେ। ଚାଲନ୍ତୁ, ବାଏ ଅଲ୍, ଟେକ୍ କେୟାର।
ଆହା।